ଶ୍ରୀମଦ୍ ଭାଗବତ ଗୀତା, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଦିବ୍ୟ ସନ୍ଦେଶ ମଧ୍ୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ହେଉଛି କର୍ମଫଳ ସିଦ୍ଧାନ୍ତ, ଯାହାକୁ ଧ୍ୟାନରେ ରଖି ଆମେ ନିଷ୍କାମ ଭାବରେ କର୍ମ କରିବା ଦରକାର। କର୍ମଫଳର ସିଦ୍ଧାନ୍ତ ବଡ଼ ଅଟଳ ଓ ଶାଶ୍ୱତ, କାହିଁକି ନା ଆର ପ୍ରତିଫଳ ଆମକୁ ଅବଶ୍ୟ ଭୋଗ କରିବାକୁ ପଡ଼ିଥାଏ। ଆମ ଦ୍ୱାରା ଅତୀତରେ କରାଯାଇଥିବା କର୍ମ ଆମର ବର୍ତ୍ତମାନକୁ ନିର୍ମାଣ କରିଥାଏ, ଆଉ ବର୍ତ୍ତମାନ ଆମ ଦ୍ୱାରା କରାଯାଇଥିବା କର୍ମ ଆମର ଭବିଷ୍ୟତର ଆଧାରଶିଳା ରଖିଥାଏ। କୁହାଯାଏ ଯେ ଯେପରି ବୀଜ ବୁଣାଯାଏ, ସେପରି ଫଳ ପ୍ରାପ୍ତ ହୋଇଥାଏ। କିଛି କାର୍ଯ୍ୟ ତୁରନ୍ତ ଫଳ ଦେଉଥିଲା ବେଳେ କିଛି କାର୍ଯ୍ୟର ପ୍ରତୀକ୍ଷା କରିବାକୁ ପଡ଼ିଥାଏ। ସେଥିପାଇଁ ଭଲ ଲୋକମାନେ ଭାବନ୍ତି ଯେ ସେମାନେ ଉତ୍ତମ କାର୍ଯ୍ୟଗୁଡ଼ିକର ଫଳ ସେମାନଙ୍କୁ ମିଳୁନାହିଁ କାହିଁକି? ଅନ୍ୟପକ୍ଷରେ ମନ୍ଦ କାର୍ଯ୍ୟ କରୁଥିବା ଲୋକମାନେ ଭାବନ୍ତି ଯେ ନିଜ କର୍ମ ଗୁଡ଼ିକର ତୁରନ୍ତ କୌଣସି କୁପରିଣାମ ମିଳୁନଥିବାରୁ ଦେଖି ସେମାନେ ଭାବନ୍ତି ଯେ ସେମାନଙ୍କର କେହି କିଛି ବିଗାଡ଼ି ପାରିବେ ନାହିଁ। ମନୁଷ୍ୟର ଦୂରଦର୍ଶିତା ବିକଶିତ କରିବା ଓ ଠିକ୍ ଭୁଲର ବିଚାର କରିବା ପଛରେ ପରମାତ୍ମାଙ୍କର ଗୋଟାଏ ଉଦ୍ଦେଶ୍ୟ ହେଉଛି ଯେ ମଣିଷ ଏହା ଦେଖି ଶୁଣି ବୁଝି ବିଚାରି ବିଚାରଶୀଳତା ରୂପକ ଜୀବନଯାପନ କରୁ, ଅନୈତିକ କ୍ରିୟାକଳାପ ଗୁଡ଼ିକରୁ ଦୂରରେ ରହୁ ଓ ମନ୍ଦ ବୃତ୍ତି ଗୁଡ଼ିକ ସହିତ ଲଢ଼େଇ କରିବାର ସତ୍ସାହସ ନିଜ ଭିତରେ ଉତ୍ପନ୍ନ ରହୁ। କାହିଁକି ନା ଆମର ଆତ୍ମା ଗୋଟାଏ କ୍ଷଣ ମନ୍ଦ କାର୍ଯ୍ୟ ଗୁଡ଼ିକକୁ ସ୍ୱୀକାର କରିନଥାଏ। ସେଥିପାଇଁ ଭୁଲ କରିବା ବେଳେ ଆମର ମନରେ ଆତ୍ମଗ୍ଳାନି ହୋଇଥାଏ, ହୃତ୍ ସ୍ପନ୍ଦନ ବଢ଼ିଥାଏ, ଆଖି ତଳକୁ ହୋଇଯାଏ ଆଉ ହାତ ଗୋଡ଼ ଥରିଥାଏ। ଅନ୍ତରାତ୍ମା ସନ୍ଦେଶ ଦେଇଥାଏ ଯେ ପାପର ପରିଣାମରୁ କେହି ବି ବର୍ତ୍ତି ପାରିବେ ନାହିଁ। ପାପ କରି ହୁଏତ ରାଜଦଣ୍ଡର ବ୍ୟବସ୍ଥାରୁ ବର୍ତ୍ତି ଯାଇପାରନ୍ତି, କିନ୍ତୁ ମାନସିକ ସନ୍ତାପ ଓ ଶାରୀରିକ ରୋଗ ଗୁଡ଼ିକରୁ ତୁମକୁ ରକ୍ଷା କରିବ କିଏ? ଆମର ସୁବିଚାର ଆପଣମାନଙ୍କ ପାଇଁ ଉପହାର ଓ ହୃଦୟସ୍ପର୍ଶୀ ଯଦି ହୋଇଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ସମସ୍ତଙ୍କୁ ଅନୁରୋଧ ଯେ କର୍ମଫଳର ବିଧାନ ବଡ଼ ଅଟଳ, ତେଣୁ ଜୀବନରେ ସର୍ବଦା ଉତ୍ତମ କର୍ମ କରିବା କଥା ଭାବନ୍ତୁ। କାହିଁକି ନା ଏଇ ମାର୍ଗରେ ଯାତ୍ରା କଲେ ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଓ ଉତ୍କର୍ଷ ପ୍ରାପ୍ତ ହୋଇଥାଏ।